ଧର୍ମମାସ କାର୍ତ୍ତିକରେ ପୁଣ୍ୟ ଅର୍ଜିବା ପାଇଁ ଶ୍ରୀକ୍ଷେତ୍ର ମହାଭକ୍ତ ବର୍ତ୍ତମାନ ଯଦି ଦେଖିବେ ତାହେଲେ ସବୁଆଡ଼େ ପୁଣ୍ୟ ଅର୍ଜିବା ପାଇଁ ଶ୍ରୀକ୍ଷେତ୍ର ମହା ମଧ୍ୟ ଭକ୍ତ। ଦୈନିକ ହଜାର ହଜାର ଭକ୍ତ ମହାପ୍ରଭୁଙ୍କର ଦର୍ଶନ ସହ ମହାପ୍ରସାଦକୁ ନେଇ ଫେରୁଛନ୍ତି। କିନ୍ତୁ ଏହି ଧର୍ମ ମାସରେ ମହାପ୍ରସାଦର ଦର ଭକ୍ତମାନଙ୍କୁ ଆଘାତ ଦେଇଛି। ଦର ଏତେ ଅଧିକ ହୋଇଛି ଯେ ମହାପ୍ରସାଦ ପାଇଁ ଆତୁର ଥିଲେ ବି ଆର୍ଥିକ ସ୍ୱଚ୍ଛଳ ନଥିବା ଗରିବ ଭକ୍ତ ପକ୍ଷେ କିଣିବା ସମ୍ଭବପର ହୋଇପାରୁନାହିଁ। ଦର ଆଗରେ ମୁଣ୍ଡ ନୁଆଇ ଏମାନେ ବିନା ମହାପ୍ରସାଦରେ ଘରକୁ ଫେରିବାକୁ ବାଧ୍ୟ ହେଉଛନ୍ତି। ସେପଟେ କାହିଁକି ମହାପ୍ରସାଦର ଦର ତାଲିକା ଉପରେ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଦେଉନାହିଁ, ଏହି ପ୍ରସଙ୍ଗ ଆଗାମୀ ଛତିଶା ନିଯୋଗ ବୈଠକରେ ଦାବି ଉପସ୍ଥାପନ କରିବ ବୋଲି ଛାମୁଖୁଣ୍ଟିଆ ନିଯୋଗ ପକ୍ଷରୁ କୁହାଯାଇଛି।
ବିନା ମହାପ୍ରସାଦରେ ବଡ଼ଦେଉଳରୁ ଫେରୁଛନ୍ତି ଭକ୍ତ। ଧର୍ମମାସ କାର୍ତ୍ତିକରେ ମହାପ୍ରସାଦ ଦର ଆକାଶଛୁଆଁ ହୋଇଥିବାରୁ ଗରିବ ଭକ୍ତଟିଏ କେବଳ ନିର୍ମାଲ୍ୟ କଣିକାଟିଏ ପାଇ ଫେରିବାକୁ ବାଧ୍ୟ ହେଉଛି। ଦୈନନ୍ଦିନ ଦର ଉପରେ ନଜର ପକାଇଲେ ବାଇହାଣ୍ଡି ଅନ୍ନ ଦର ପୂର୍ବରୁ 1200ରୁ 1400 ଟଙ୍କାରେ ବିକ୍ରି ହେଉଥିଲା, ଏବେ ଏହା 1600ରୁ ଅଧିକ ଟଙ୍କାରେ ବିକ୍ରି ହେଉଛି। ବାସୁମତୀ ଚାଉଳର ବାଇହାଣ୍ଡି ପୂର୍ବରୁ 2200ରୁ 2300 ଟଙ୍କାରେ ବିକ୍ରି ହେଉଥିବା ବେଳେ 2500ରୁ ଅଧିକ ଟଙ୍କାରେ ଏବେ ବିକ୍ରି ହେଉଛି। କାର୍ତ୍ତିକ ମାସରେ ଦୈନିକ ବରାଦିରେ 20ରୁ 30 ହଜାର ଓ ଆନନ୍ଦ ବଜାର ବିକ୍ରିରେ ପ୍ରାୟ 20,000 ଲୋକ ମହାପ୍ରସାଦ ନେଉଛନ୍ତି। ଶ୍ରୀମନ୍ଦିର ଆନନ୍ଦ ବଜାର ଉତ୍ତର ଦ୍ୱାର ଓ ଦକ୍ଷିଣ ଦ୍ୱାରରେ ଥିବା ଦଣ୍ଡିଆମାନଙ୍କ ଶୋଷଣ ଯୋଗୁଁ ଦର ବୃଦ୍ଧି ହେଉଥିବା ଅଭିଯୋଗ ହୋଇଛି। ଏମାନେ ମହାପ୍ରସାଦକୁ 50 ଟଙ୍କାରେ କିଣି 150ରୁ 200 ଟଙ୍କାରେ ଭକ୍ତଙ୍କୁ ବିକ୍ରି କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ଅନ୍ୟ ଦିନମାନଙ୍କରେ ଯାହା ମହାପ୍ରସାଦ ଦର ରେଟ୍ ରୁହେ, ଏବେ ତାଠୁ 2 ଗୁଣା 3 ଗୁଣାରେ ବିକ୍ରି ହେଉଛି। ପ୍ରଶାସନ ତରଫରୁ ମାନେ କୋଡ଼ୁଆ ନାମ ଏବଂ ତା ମହାପ୍ରସାଦ କୋଡ଼ୁଆର ତାଲିକା ରେଟ୍ ଚାର୍ଟ କିଛି ଆଜି ପର୍ଯ୍ୟନ୍ତ ନିଷ୍ପତ୍ତି ନିଆଗଲାନି। ପ୍ରଶାସନ ଯଦି ସ୍ୱଚ୍ଛ ନିର୍ମଳ, ଯଦି ସେ ଯେଉଁ ସେବାୟତମାନେ କିଛି ମହାପ୍ରସାଦ ବିକ୍ରି କରୁଛନ୍ତି ତାଙ୍କ ପ୍ରତି ଦର ନ ଦେଖୁଛନ୍ତି, ଭକ୍ତଙ୍କ ସପୋର୍ଟ ହେଉଛନ୍ତି, ତାହେଲେ ତୁରନ୍ତ ମହାପ୍ରସାଦ ଦର ତାଲିକା ନିର୍ଦ୍ଧାରଣ କରନ୍ତୁ ଏବଂ ପ୍ରତି ଶ୍ରୀମନ୍ଦିର ଭିତରେ କାନ୍ଥରେ ମାରନ୍ତୁ, ଯାହାଫଳରେ କି ଭକ୍ତମାନେ ଜାଣିପାରିବେ କେଉଁ କୋଡ଼ୁଆର ଦର କେତେ, ଆଉ ସେଇ ଅନୁସାରେ ମାନେ ରେଟ୍ ଅନୁଯାୟୀ ଦେଇ କିଣିପାରିବେ।
ବର୍ତ୍ତମାନ ଯେଉଁଭଳି ଭାବରେ ସମସ୍ତ ଜିନିଷ ଖାଲି ମନ୍ଦିରକୁ ଆମେ ଯିବାଟା ଠିକ୍ ହେବ ନାହିଁ, କାହିଁକିନା ଦରଦାମ ଯେଉଁଭଳି ଆକାରରେ ବଢ଼ିଲାଣି, ବର୍ତ୍ତମାନ ସମସ୍ତେ ମାନେ ସାଧାରଣ ଲୋକ ବହୁତ ଅସୁବିଧାରେ ଚାଲିଛନ୍ତି। ତା ବର୍ତ୍ତମାନ କାର୍ତ୍ତିକ ମାସ ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦ ଉପରେ ପ୍ରାୟ ଭକ୍ତମାନଙ୍କର ଇଏ ଅଛି, ତେଣୁକରି ସେଠି ନିଶ୍ଚିତ ଭାବରେ ଯେଉଁ ପ୍ରକାର ଭାବରେ ବଢ଼ିଛି ଦରଦାମ ନିଶ୍ଚିତ ଭାବରେ ବାଧୁଛି ଭକ୍ତମାନଙ୍କୁ। ତେଣୁକରି ସୁଆର ମହାସୁଆର ନିଯୋଗ ପରିଚାଳନା କମିଟି ଏବଂ ଆମର ମନ୍ଦିର ପ୍ରଶାସନ ଉଭୟଙ୍କର ମିଳିତ ସହଯୋଗରେ ଗୋଟେ ଆଲୋଚନା କରିକିରି ତାର ଗୋଟେ ଠିକ୍ ନିର୍ଯାସ ବାହାରୁ ଏବଂ ମାନେ ମଧ୍ୟବର୍ତ୍ତୀ ଲୋକ ଗରିବ ଲୋକଙ୍କୁ କେମିତି କମ୍ ଦରରେ ଟିକେ ମହାପ୍ରସାଦ ମିଳିବ ସେ ବନ୍ଦୋବସ୍ତ ନିଶ୍ଚିତ କଲେ ଭକ୍ତଙ୍କ ମନରେ ନିଶ୍ଚିତ ଭାବରେ ଆନନ୍ଦ ହେବ।
ସେପଟେ 2018 ମସିହାରେ ସୁପ୍ରିମକୋର୍ଟ ଶ୍ରୀମନ୍ଦିର ସଂସ୍କାର ଉପରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ ଆନନ୍ଦବଜାର ଶୃଙ୍ଖଳା ପ୍ରମୁଖ ପ୍ରସଙ୍ଗ ରହିଥିଲା। ମହାପ୍ରଭୁଙ୍କ ମହାପ୍ରସାଦର ଦର ନିର୍ଦ୍ଧାରଣ ସହ ଆନନ୍ଦବଜାର ଓ ଅନ୍ୟ ସ୍ଥାନରେ ଏହି ଦର ତାଲିକା ଲଗାଇବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଚୂଡ଼ାନ୍ତ ଦର ତାଲିକା ଲାଗିପାରିନି। ସେପଟେ କେବଳ ମହାପ୍ରସାଦ ବିକ୍ରି କରୁଥିବା ସ୍ୱୀକୃତିପ୍ରାପ୍ତ ସୁଆର ମହାସୁଆରଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କୁ ବିତାଡ଼ିତ କରିବାକୁ ବି ନିଷ୍ପତ୍ତି ହୋଇଥିଲା।
ଶ୍ରୀ ମହାପ୍ରସାଦ ଉପରେ ପୁରୀ ସହରକୁ ଆସୁଥିବା ଯାତ୍ରୀଙ୍କ ଭିତରୁ ଶତକଡ଼ା 80 ଭାଗ ଲୋକ ନିର୍ଭରଶୀଳ ଏବଂ ରାସ୍ତାଘାଟର ସୁବିଧା ଦୃଷ୍ଟିରୁ ପୁରୀରୁ ପ୍ରାୟ 50 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ବିଭିନ୍ନ ଅଞ୍ଚଳରେ ଶ୍ରାଦ୍ଧ, ଶୁଦ୍ଧଘର, ବ୍ରତଘର, ବାହାଘର ମଧ୍ୟ ଲୋକ ମହାପ୍ରସାଦ ବରାଦ ଦେଇକି ନେଇଥାନ୍ତି। କିନ୍ତୁ ଏବେ ଦେଖାଯାଉଛି ମହାପ୍ରସାଦର ଅତିରିକ୍ତ ବଢ଼ିଯିବା ଯୋଗୁଁ ଲୋକମାନଙ୍କୁ ତାହା ନିରୁତ୍ସାହିତ କରୁଛି। ଖାଲି ସେତିକି ନୁହେଁ, ଆମେ ଯେଉଁ ଦେଖୁଥିଲୁ ଏମାର ହାଣ୍ଡି, ଦାସିଆ ହାଣ୍ଡି, ବଡ଼ ମଠ, ସରସ ବଡ଼ ମଠ, ସାନ ମଠ, ସେ ହାଣ୍ଡିର ଆକାର ମଧ୍ୟ ବହୁତ କମିଯାଇଛି। ଏବଂ କେବଳ ସେତିକି ନୁହେଁ, ଆନନ୍ଦ ବଜାରରୁ ସୁଆର ମହାସୁଆର ନିଯୋଗ ଦ୍ୱାରା ନିଯୁକ୍ତ କିଛି ଦଲାଲ ମହାପ୍ରସାଦ ନେଇକି ମଧ୍ୟ ବାହାରେ ଚଢ଼ା ଦରରେ ବିକ୍ରି କରୁଛନ୍ତି।
ମନ୍ଦିର ପ୍ରଶାସକ ସୁଆର ମହାସୁଆର ସଙ୍ଗେ ନିଯୋଗ ସାଙ୍ଗରେ ଆଲୋଚନା କରି କେତେ ଟଙ୍କା ହେବ ଯେଉଁଟାକି ଭକ୍ତଙ୍କୁ ସୁହାଇବ ସେ ବିଷୟ ଉପରେ ସିଏ ତାର ଆଲୋଚନା କରିବା ଦରକାର। ନକରି ମନ୍ଦିର ପ୍ରଶାସକ ଚୁପ୍ ହୋଇଛି, ଖାଲି ଆମକୁ ଏକୁ ତାକୁ ଦୋଷ ଦେଇ କିଛି ଲାଭ ନାହିଁ। ମନ୍ଦିର ପ୍ରଶାସକ ତାର ସୁଆର ମାସ ନିଜ ସଙ୍ଗେ ଆଲୋଚନା ବାରମ୍ବାର ଆଲୋଚନା କରି ସବୁ ଜିନିଷର ରେଟ୍ ବଢ଼ିଛି, ତେଣୁ ତାକୁ ଦୃଷ୍ଟିରେ ରଖି କେତେ ହେବ କେତେ ନ ହେବ, ଏହା ଆଗାମୀ ଦିନରେ ସେମାନେ ଯଦି ଉଠେଇବେ, କଥା ଉଠିବ।
କିଛି ସେବକ ଦୁର୍ନୀତିର ବାଟ ତିଆରି କରିଛନ୍ତି। ଏଥିରେ ଲଗାମ ଲଗାଇବାକୁ ଦାବି ଜୋର ଧରିଛି। ଆଗାମୀ ଛତିଶା ନିଯୋଗ ବୈଠକରେ ଦାବି ଉପସ୍ଥାପନ କରିବାକୁ ଛାମୁଖୁଣ୍ଟିଆ ନିଯୋଗ ଦାବି କରିଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।